ଯିବ ଆଜି।
ଗିରେ ସାଡୁ ଗିରେ।
ଆରେ ହଁ ରେ, ହଁ, ଫିକା ହେଇଗଲା ବୋଧେ। ଆରେ ପାଣି ଦରକାର ପଡୁଛି।
ଗିରେ ସାଡୁ ଗିରେ।
ଆରେ ହଁ ରେ।
ଏଇଟା ଯୋଉ ମୁଇଁ ଆଜ୍ଞା ଅନୁଗୁଳ ଯୋଉ ଆଜ୍ଞା ମୁଇଁ କାଂସର ଗାଁର ଗଛାୟତର ପୁଅ।
ତୁ କୋଉଠୁ?
ମୁଇଁ ଆଜ୍ଞା କଣସର ଗଛାୟତ ସାହିରୁ ଗଛାୟତର ପୁଅ।
ତୁ ଆଗରୁ କୁଆଡେ ରହିଥିଲୁ କି ଆଉ?
ମୋ ଶ୍ୱଶୁର ଘର ଆଜ୍ଞା ଏଇ ପାଖାପାଖି ଆଉ।
କୋଉଠି କି?
ହଁ, ତୁଇ ଜାଣିନୁ ରେ?
ଜାଣିଥିଲି ଯେ
ଏ ଆଠ ଘରର ଆଜ୍ଞା ଯୋଉ ଟିପୁରି ସିଙ୍ଗା ବୋଲି ଗୋଟେ ଗାଁ କହିଛି ଆଜ୍ଞା, ମୁଇଁ ତାଙ୍କ ଗାଁ ଯାକର ମୁଇଁ ବଡ ଜୋଇଁ।
ସତା କି?
ହଁ।
ହଉ ହଉ।
ପ୍ରଭୁ ପୀଠ ପାଖକୁ ଆଇଛି ନା ଆଉ।
ତୁ ଦିନ ରହିଯିବ ତାହେଲେ।
ଏଇଠି ତମେ ଆପଣ କି ବୁଝିଲ କି ଆଜ୍ଞା? ଏଇଠି ତମେ ଆପଣ କି ଆଣ୍ଠେଇ ପେଟେଇକି ବି ଜୁହାର ହଉଛି ହୋ ଏ ସବୁ ସାନ୍ତେ। ମୋର ମା ସାନ୍ତାଣୀ ମାନଙ୍କୁ ଏଇ ଦଣ୍ଡବତ। ଇଏ ବୁପା ଗୋ ବୁପା, ମୋର କେତେ ମା ସାନ୍ତାଣୀ କିରେ। ଇଏ ମୁଇଁ ମରି ଯାଉଛ, ଦେଖିଲ କି ହସ କିରେ ସଡୁ। ମା ସାନ୍ତାଣୀ କିରେ ତୁ ହାତୀ କରିବ ନା ଆଉ।
କରିବ ନା ଆଉ।
ଏଇଠି ମୋର ମା ସାନ୍ତାଣୀ ମାନଙ୍କୁ ମୁଇଁ ଆଜ୍ଞା ଅନୁଗୁଳ କ୍ୟାନ୍ସର ଆଜ୍ଞା ମେହେନ୍ତର ଘର ପୁଅ, ହାଡ଼ି ଘର ପୁଅ। ଇଏ ବୋପା ଗୋ, ଏଇଟା ତମେ ଆପଣ କି ବୁଝିଲ କି? ଏଇଟା ତମେ ଆପଣ କି ନଈ ପଡିକି ଜୁହାର ହଉଥିଲ ମୋର ମା ସାନ୍ତାଣୀ। ସରୁରେ।
ଆରେ।
କିରେ, ଆଜି ଆମ ଗାଁରେ ଦଣ୍ଡ ନୃତ୍ୟ ହେବା ପାଇଁ ଯାଉଛି।
କଣ ପାଇଁ?
ଆଁ?
କଣ ପାଇଁ?
କିରେ, ଆମର ଡିହସିଙ୍ଗା ଗ୍ରାମରେ ତୁ ଜାଣିନୁ କି? ଆମ ଗାଁରେ ଆଜି ହଉଛି କଳସୀ ଯାତ୍ରା।
ଏ ସଡୁ।
ସାହୁ ସାଙ୍ଗେ ଟିକେ କହିକି ଡେଙ୍ଗୁରା ଟିକେ ଦେଇଦେବା।
ହଁ।
କଣ କରିବି ଆଜ୍ଞା, ପିଇ ଖାଇକିନି ଶୋଇଥିଲି, କୁକୁର ମୂର୍ତ୍ତି ଘରେ ନଠିକିନା ଆଉଛି।
ସଡୁ, କେମିତି ଲାଗୁଛି?
ଲୁଣିଆ ଲୁଣିଆ ନେବେ।
ମିଠା ଲାଗିବା କଥା।
ସେଟା କୁକୁର ମୁତିଲେ କଣ ମିଠା ଲାଗିବ?
ହେଲା, ରସଗୋଲା ପଡିଛି।
ହଁ, କିଆ କହିବନି।
ଗଜା।
ହଉ, ମୁଇଁ ଟିକେ ଢୋଲ ଟିକେ ଆଣିବି, ମୁଇଁ ଟିକେ ଡାକି ଦଉଛି, ତୁ ଟିକେ ଠୁକି ଦବୁ ଆଗେ।
ମଲା, ଆଜି 10 ଦିନ ହେଲା ତ ମୁଁ ଠକୁଛି ତୁଇ।
ହଉ, ନାଇଁ, ମୁଁ ଡାକି ଦଉଛି, ଲଗେଇ ଦିଅ। ହଉ, ଡାକି ଦଉଛି। ହେ ସବୁ ସାନ୍ତାଣୀ ମାନେ, ଶୁଣ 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 କି ଆଜି ଆମ ଡିହସିଙ୍ଗା ଗାଁ ଯୋଉ ବଡ ସାହିରେ କଳସୀ ଯାତ୍ରା ଉପଲକ୍ଷେ ଆଜ୍ଞା ଅନୁଗୁଳ ଦଣ୍ଡ ନୃତ୍ୟ ହେବା ପାଇଁ ଯାଉଛି।
ଭଲ କଥା।
ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ଯିଏ କର ଆମ ସଭାପତି ମହୋଦୟ କହିଛନ୍ତି 1000 ଟଙ୍କା ଜୋରିମାନା ଦବ।
ହଁ।
ରାତି ଯାକ ନହେଲେ ଠୁଙ୍କା ଖାଇବ।
କଣ ଠୁଙ୍କା ସଡୁ?
ପଞ୍ଜାବୀ ତାଲାରେ।
ତମେ ବହୁତ ରାତିରେ ପଞ୍ଜାବ ତାଲା ଦଉଛ।
ହଁ।
ତାପରେ?
ଆମର ଯୋଉ ସତ୍ୟ ବାବୁ ଅଛନ୍ତି, କହିଲେ ଗାଁ ପାଇଁ ଟିକେ ବାଗେଇନି କହିବୁ ନା ଆଉ।
ତାପରେ ପରେ? ହଁ, ଯାଇ କହିଲ।
କଣ କହିବା ଆଉ?
କୁହ।
ତେଣୁକରି କେହି ଆଜ୍ଞା ମଦ୍ୟପାନ ସେବନ କରି କିମ୍ବା ନ କରି କେହି ଗଣ୍ଡଗୋଳ କରିବନି। ମୋ ଗାଁ ତ ବହୁତ ଭଲ ଆଉ।
ତାପରେ ସଡୁ?
ଆଉ ଆଜ୍ଞା, ଦେଖୁଛ ଦିନକୁ ଦିନ କେମିତି ଖରା ପାଗ ହଉଛି।
ହଁ। ତାପରେ ପରେ?
ଘରୁ ବାହାରିଲା ବେଳେ ଆଜ୍ଞା ପାଦରେ ଜୋତା, ମୁଣ୍ଡରେ ଛତା, ପାଣି ବୋତଲ ଖଣ୍ଡେ ବ୍ୟବହାର କରିବ।
ତାପରେ? ଠିକ କଥା ସଡୁ।
ଘରୁ ବାହାରିବ। ଏ କଥାକୁ ମାନିକି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ କଳାକାରର ନୃତ୍ୟ ଗୀତ ଦେଖିବା ହେବେ ହୋ ଏ ସାହୁ ସାତେ।
ସବୁ ନିକଟ ମୋ ଜୁହାର ଜୁହାର ସାନ୍ତେ, ଆଜି କି କାର୍ଯ୍ୟ ନିମନ୍ତେ ଡାକିଲ ମତେ? ଜୁହାର ଜୁହାର ସାନ୍ତେ। ଏ ଦେଖି କୋଠା ବାଡ଼ି କେତେ ରଙ୍ଗ ଗାଡ଼ି କେତେ, ଏ ଦେଖି କୋଠା ବାଡ଼ି କେତେ ରଙ୍ଗ ଗାଡ଼ି କେତେ, ଟିକେ ଅଚିହ୍ନା ଅଚିହ୍ନା ଲାଗୁଛି ମତେ। ଜୁହାର ଜୁହାର ସାନ୍ତେ। ଆଜି କି କାର୍ଯ୍ୟ ନିମନ୍ତେ ଡାକିଲ ମତେ? ମୋ ଜୁହାର। ଆଜ୍ଞା, ଶୁଣିନ ମୁଁ ତୁମରି ଡାକ, ଧାଇଁ ଆସି ଅଛି ତୋର। ଶୁଣିନ ମୁଁ ତୁମରି ଡାକ, ମାଉସୀ ଲୋ, ସବୁ ନିକଟ ଧାଇଁ ଆସି ଅଛି ଧରି ଝାଡୁ ବାଟି ଢୋଲ ଯାଉ ହୁରି ଢୋଲ, ଧରି ଝାଡୁ ବାଟି ଢୋଲ ଯାଉ ହୁରି ଢୋଲ ଯାଉ। ପିହି ଗାଇ ଅଛି ମୁହୁରି ଯେତେ, ଜୁହାର ଜୁହାର ସାନ୍ତେ। ଆଜି କି କାର୍ଯ୍ୟ ନିମନ୍ତେ ଡାକିଲ ମତେ? ଜୁହାର ଜୁହାର। ଆଜ୍ଞା, କିବା ଗ୍ରାମେ ମରିଛି ମଢ, କିବା ଗ୍ରାମେ କା ବାହାଘର, କିବା ଗ୍ରାମେ ମରିଛି ମଢ। ଆଜ୍ଞା, ଗାଁରେ ବାହାଘର ଫାଘର ଅଛି କି ଗାଈ ଗୁଆ ମରିଯିବ ମତେ ଡାକିବ? ଏ ବୋପା, ଏ ବୋପା, ଏ ସତ୍ୟ ବାବୁ ଇଏ ଦେଖୁଛନ୍ତି, ହାତରେ ମୁଦି, ବେକରେ ମୁଦି, ସବୁଆଡେ। ଆଜ୍ଞା ନମସ୍କାର। କିବା ଗ୍ରାମେ କା ବାହାଘର, କିବା ଗ୍ରାମେ ମରିଛି ମଢ, କୁହନ୍ତୁ ସାମନ୍ତ ଚଞ୍ଚଳ ଯେମନ୍ତ ଚଞ୍ଚଳ ଯେମନ୍ତ।
ଦୋଳଯାତ୍ରା ଚାଲିଛି, ଯାହାକି ଫଗୁ ଦଶମୀ ଏକାଦଶୀ, ଆଜି ହେଉଛି ଦ୍ୱାଦଶୀ। ଗୋପାଳ ଭାଇଙ୍କର ମେଳ ମୁଣ୍ଡେ ଖସି ମୟୂର ତୁଳେ। ଗୋପାଳ ପୁଅଙ୍କର ମେଳ ମଉସା ମୁଣ୍ଡେ ଖସି ମୟୂର। ଏ ଧରି କେନ୍ଦୁ ଭାଡ଼ି ଖେଳନ୍ତି ଲଉଡ଼ି ଅଣ୍ଟାରେ ଘାଗୁଡ଼ି। ଧରି କେନ୍ଦୁ ଭାଡ଼ି ଖେଳନ୍ତି ଲଉଡ଼ି ଅଣ୍ଟାରେ ଘାଗୁଡ଼ି। ଏ ଗୋପାଳ ଗାଳ ବହି ସମସ୍ତେ ଜୁହାର ଜୁହାର ସାନ୍ତେ। ଆଜି କି କାଜ ନିମନ୍ତେ ଡାକିଲ ମତେ, ମୋ ଜୁହାର ଜୁହାର। ଆଜ୍ଞା କାମ ଧନ୍ଦା ଦେବି ମୁଁ ସାରି, ସାହାନ୍ତେ ମୁଁ ଯିବି ଯେ ଫେରି। କାମ ଧନ୍ଦା ଦେବି ମୁଁ ସାରି ମଉସା, କାମ ସରିଲେ ମୋ ଘରକୁ ଯିବି, ଆଉ କୁଆଡ଼େ ଯିବି? କାମ ଧନ୍ଦା ଦେବି ମୁଁ ସାରି ମଉସା, ଘରକୁ ମୁଁ ଯିବି ଯେ ଫେରି। ଘରର ଘରଣୀ ଚାହିଁ ବସିଥିବ, ଚାହିଁ ବସିଥିବ। କୁଆଡ଼େ ଗଲା ମୋ ବଧୂ ସତେ, ଜୁହାର ଜୁହାର ସାହାନ୍ତେ। ଆଜି କି କାଜ ନିମନ୍ତେ ଡାକିଲ ମତେ, ଜୁହାର। ଆଜ୍ଞା କାମ ଧନ୍ଦା ଦେଲି ମୁଁ ସାରି, ଯାଆନ୍ତେ ମୁଁ ଯାଉଛି ଫେରି। ଦୋଷା ଦୋଷ ଯେତେ ନ ଧରେ ସାମନ୍ତେ ନ ଧରେ। ଦୋଷା ଦୋଷ ଯେତେ ନ ଧରେ ସାମନ୍ତେ ନ ଧରେ। ହେ ଅଜ୍ଞାନ ଜନ କଲେ ଖଇ ଗୀତେ, ଜୁହାର ଜୁହାର ସାହାନ୍ତେ। ଆଜି କି କାଜ ନିମନ୍ତେ ଡାକିଲ ମତେ, ମୋ ଜୁହାର ଜୁହାର।
ରେ ଟୁଙ୍ଗୁରୁ, ଟୁଙ୍ଗୁରୁ, ରେ।
କି ଗନ୍ଧ ବେ!
ରେ, ତତେ ମନା କରାହେଇଥିଲା, ଏବେ ଠାକୁର ଆମର ଦୋଳ ମଣ୍ଡପ ଉପରେ ଅଛନ୍ତି, ଗାଁରେ କେହି ମଦ ପାଣି ପିଇବେନି ବୋଲି ଆମେ ଆକଟ କରିଛୁ। ତତେ କାମ କରିବା ପାଇଁ ଡାକିଲୁ, ତୁ କାମ କଣ କରିବୁ? ତୁ ନିଜେ ତ ଅପରିଷ୍କାର କରୁଛୁ ବହୁତ।
ତମେ ଆପଣ କିଏ?
ଆମର ଖାଉଛୁ, ଆମର ପିଉଛୁ, ଆମକୁ ଜାଣିପାରୁନୁ?
ତମେ ଆପଣ କିଏ?
ରେ, ଉଠୁ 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 ଉଠୁ, ନିଶା ଖାଇଛୁ, ତତେ ଆଉ କହିଲେ କଣ ହବ?
ତମେ ନା କିଏ ଡାକୁଥିଲ ତମେ ଜାଣିପାରୁନ?
ଇଆଡ଼େ ଇଆଡ଼େ ଇଆଡ଼େ।
ଆଜ୍ଞା ନମସ୍କାର ଆଜ୍ଞା।
ଅତି ଭକ୍ତି ଚୋର ଲକ୍ଷଣ।
ଆଜ୍ଞା ତମ ଯୋଉ ଜ୍ୱର ହଉଛି ପତା ନା?
ହଁ, ହେଲା ହେଲା ଆଉ।
ପତା ନା, ତମ ବାଟ ମୁହଁରେ କିନା ମୁଇଁ ହଗୁଲି।
ହଁ, ଏବେ ତମକୁ ତ ଛୋଟ ଲୋକକୁ ସରକାର ବଡ କରିଛି, ଆମେ ତମକୁ ଆଉ କହିପାରୁଛୁ କି?
ଆଜ୍ଞା ଆଜ୍ଞା।
ହେରେ ଟଙ୍ଗର।
ଆଜ୍ଞା, କୁହନ୍ତୁ।
କାଇଁ ଆଉ ବହୁତ ଦିନ ହେଲା ଦେଖା ଦର୍ଶନ ନାହିଁ, କୁଆଡେ ଚାକିରି ବାକିରି କଲା, ଆମ କାମ ଧନ୍ଦା ସବୁ ପଡି ରହିଲା।
ଆଜିକାଲି
ତୋ ବାପ ଅଜା କାଳରୁ ସବୁ କାମ ଆମର ସୁବିଧାରେ ହଉଥିଲା।
ଆଜ୍ଞା।
ଏବେ ତମେ ଆଧୁନିକ ଛୁଆ ସବୁ ବାହାରିଲ।
ଆଜ୍ଞା ଆଜ୍ଞା।
ଆଉ ଆମ କାମ କିଏ କରିବ ସବୁ?
କେ ମୋ ବୋପା ଯା ମୂର୍ଖ ଥିଲେ କଣ ଆମେ ମୂର୍ଖ କି?
ନାଇଁ ନାଇଁ ନାଇଁ।
ପାଠ ସାଠ ପଢିବି, ଚାକିରି ବାକିରି କରିଲେ ଆମେ ତମ
ହଁ, ଏଇଟା ଆମେ ବି ଗର୍ବ କରୁଛୁ।
ଆଜ୍ଞା।
ଯେ ତୋତେ ଡାକିବା କାରଣ କଣ କହିଲୁ?
କୁହନ୍ତୁ।
ଠାକୁରଙ୍କର ବର୍ତ୍ତମାନ ଦୋଳ ଯାତ୍ରା ଚାଲିଛି।
ଚାଲିଛି।
ଖାଦ୍ୟପେୟ ବନ୍ଦୋବସ୍ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିଛି, ରାତି ସାରା ବି ଚାଲିବ।
ଗାଁ ଖଣ୍ଡ ଆଜ୍ଞା ଭୁଲି ପାରିବେନି, ଯୋଉ ଭଳିଆ ଖାଇବାକୁ ଯୋଉ ଭଳିଆ ଅତିଥି ସଂସ୍କାର କରିଛି। ମୋ ବୋପା ଆଜ୍ଞା 14 ପୁରୁଷ ଏଇଭଳିଆ ଆଜ୍ଞା ଜାଣିନଥିଲି।
ହଁ, ତମେ ଖାଇଲେ ପିଇଲେ ତ ତମେ ଗୁଣ ଗାଇବ ଆଉ।
ଆଉ ଖାଇବୁ ଯୋଉଟା ଗାଇବୁ।
ଏ ବାବୁ।
ଆଜ୍ଞା।
ଟିକେ ବାଟଘାଟ ଟିକେ ସଫାସୁତୁରା କଲେ ପ୍ରଭୁଙ୍କର ଆସ୍ଥାନ ପୁଣି ସଫାସୁତୁରା ହବ, ଶୁଭ ମୁହୂର୍ତ୍ତ ହବ, କାମ ଆମେ ଆଗକୁ ବଢେଇବୁ।
ଆଜ୍ଞା।
ତେଣୁ ଟିକେ କାମ ଆମର ହବା ଦରକାର।
ମୁଇଁ ଆଜ୍ଞା ପାରିବିନି ଆଜ୍ଞା, ମୁଇଁ ଦେଖୁଛ ମଦ ପିଇ ଦେଇ ଜାଗା।
ରେ, ତୁଇ ଆଉ ପାରିବୁ ବୋଲି ଆମେ ତୋତେ କହୁଛୁ କି? ତୋ ଅବସ୍ଥା ଠିକ ନାହିଁ, ତୁଇ ଆଉ ପାରିବୁ କି?
ଆଉ କିଏ କରିବ ଯେ?
ଘରେ ତୋର କିଏ ଅଛି ସେ ଦେଖେ।
ଅଛି ମୋ ଶାଶୁ ଶ୍ୱଶୁର ଅଛି।
ବୁଢା ବୁଢୀ ପାରିବେନି କାମ କରି। ଘରେ ବୋହୁ ନାହାନ୍ତି କି?
ଓ।
କାଇଁ ବୋହୂକୁ ବହୁତ ଦିନ ହେଲା ଭେଟ ବାଟ ହେଇନି, ଟିକେ ଡାକୁନୁ ବୋହୂକୁ, ଆମେ ଦେଖିବୁ।
କୋଉ ବୋଉ?
ଏ ତୋ ସ୍ତ୍ରୀ ଯୋଉ ଅଛି।
ବୋଉ କଥା କହୁଛି?
ହଁ, ଡାକେ ଡାକେ ଟିକେ ଦେଖିବା।
ଅଛି ପରେ ନା। ଗୋଟେ ନାଇଁ।
ରାଜେ?
ଯୁଡ଼େ।
ହଁ, ତୁଇ ବହୁତ ଖାଇବା ପାଇଁ ଦଉଛୁ ଆଉ।
ହଁ ନା ରେ ପଦାନା, ପୁଣି କିଏ କିଏ ଅଛି ନା ନାଇଁ?
ହଁ।
ଗୋଟେ ଅଛି ମୋର ଆଜ୍ଞା ଲଭ, ଆଉ ଗୋଟେ ଡାଲମା। ମୁଇଁ ତା ଗୋବରା।
ହଁ, ଡାକେ ଡାକେ।
ପଦାନା ଡାକିବି, ହଉ ଦେଖି ଡାକି ଦବି ଟିକେ। କିଲୋ ଏ ଡାଲମା, ଏ ଲଭ, ଏ ଲଭ, ଏ ଲଭ, ଏ ଲଭ, କିଲୋ ମୁଇଁ ତ ଗୋବରା ବେ, ଗୋବରା ବେ, ଗୋବରା ବେ। ହେ ବର୍ଷା, କିଲୋ ମୁଇଁ ତ ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ, ଟୁଙ୍ଗୁରୁ ଭୋଳ। ପଦାନେ।
ରେ।
ଆଜ୍ଞା।
ତୁ କଣ କଲୁ ତ ମୁଁ ଜାଣିନି।
ଆଜ୍ଞା।
କିନ୍ତୁ ଆମ ଏଇ ଲୋହାସିଂହା ଗ୍ରାମର ସତ୍ୟ ସାହୁ ବାବୁ 100 ଟଙ୍କାଟି ଦେଇଛନ୍ତି।
ସାରେ। ଆଜ୍ଞା।
ବାକି ମଦ ପାଣି ପିଇବୁନି।
ନାଇଁ ନାଇଁ ନାଇଁ।
ଚାଉଳ କିଣିମୁ।
ଆଜ୍ଞା।
ପରିବା ପତ୍ର ଗଣ୍ଡେ କିଣିମୁ।
ଆଜ୍ଞା।
ଏଇଥିପାଇଁ ଦେଇଛନ୍ତି।
ଆଜ୍ଞା।
ଏଇଟା କୋଉଠି ତୋତେ ଗେଞ୍ଜିବି ନା ମୋ ପାଖରେ ଥାଉ, ଗଲା ବେଳକୁ ମାଗି ନେଇଯିବୁ?
ଆଜ୍ଞା, ଏଇଠି ଯାଅ।
ବାବା ଗଲୁ ଗେଞ୍ଜିକି ନେଇବୁ।
ନହେଲେ ଏଇଠି ଯାଅ।
ଯା, ଏ ଡାକିଲୁ, ଆଇଲେ ଘର ବାଡ଼ି ତୋର?
ନାଇଁ ପ୍ରଧାନ, ମୋ ସାହୁ ସାଙ୍ଗେ ଯୋଉ ଦେଇକି ଭାତ ଡାଲି ଖଟା ଖାଇବା ପାଇଁ।
ରେ, ମୁଁ ଏଇ ଦିନେ ଯାଇଥିଲି ଯେ ନମ୍ବରଟା ଆଣିଥିଲି, ତାଠୁ ଆଉ ମନେ ପଡୁନି ନମ୍ବର।
ହଁ କି ମାଇକିନା ଘାଣ୍ଟ ତରକାରୀ ଖାଇକି ପୁରା ହଗି ହଉଛି ତ ଖାଲି ଆଉ ଘରେ ଆଉ।
ନାଇଁ ନାଇଁ, ହିନ୍ଦୀ ହେବେନି, ସେ ଖାଇ ପିଇକିନି ଅଛନ୍ତି ସୁବିଧାରେ।
ପ୍ରଧାନେ, ଏଇଠି ମୋର ଭଲ ଆଲାନ୍ସ କରିଥିଲା।
ହଁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ପଥଗାମୀ ଖାଲି କହୁଛି। ବଢିଆ ଖଣ୍ଡେ ସତ୍ୟ ଭାବ ଭଳିଆ ଲୋକ ଖଣ୍ଡେ କିନ୍ତୁ ନାହିଁ ଆଜ୍ଞା।
ନାଇଁ ନାଇଁ।
ଯେ ପ୍ରଧାନେ, ନମ୍ବରଟା ମନେ ରଖିଛନ୍ତି କି ନାହିଁ?
ହଁ। ନମ୍ବରଟା ଭୁଲିଗଲି, ନହେଲେ ମୁଁ ନମ୍ବର କଲ୍ କରିଥା, କାଲି ହେରିକା କଲ୍ କରିଥାନ୍ତିନି।
ହଉ, ମୁଇଁ ଡାକି ଦଉଛି, ତମେ ଟିକେ ମାରିଦିଅ, ମୋ ମାଇପ କାଳେ ପଳେଇ ଆଇବ।
କହିଲୁ କହିଲୁ।
ନମ୍ବରଟା ହଉଛି ନାନୀ ନାନୀ।
ନାନୀ ନାନୀ?
ଆଉ?
ଏତେ ମୂର୍ଖ ବୁଢୀ।
ଆଉ?
କିରେ, ନାଇନ ନାଇନ।
ଓହୋ, ପାଠ ତମ ଅବସ୍ଥା ବଡ ଆଉ।
ନାଇନ ନାଇନ, ହଁ କହ ତାପରେ।
ଆଉ ଗୋଟେ ହଉଛି ପ୍ରଧାନ ସେକ୍ସି ସେକ୍ସି।
ଏତେ ଟାଉଟର କୋଉଠିକାର। କିରେ, ସିକ୍ସ ମାନେ 6666।
ଇଟା।
ହଁ, ସେଇଟା ସିକ୍ସ ଛଅ।
କହିବୁ ସେଠୁ ଛଅ।
ମାନେ 9966।
ହଁ, ଆଉ ହଉଛି ଫୁର ଫୁର।
ନାନୀ ତୋର ସେକ୍ସି ଫୁର ଫୁରରେ।
ତମେ କ୍ୟାଁ ଆସୁଛ ହୋ ମୋ ମାଇପ?
କିରେ, ଏଟା 4 4।
ହଁ ଭାଇ।
996644।
1 2 3 4।
ହଁ, ଫୋର।
ଏଇଟା ଆଜ୍ଞା ପୁର।
ହଁ, ଏଇଟା।
ଆଉ ଗୋଟେ, ଆଉ ଦିଟା ନମ୍ବର ହଉଛି 3 3।
ଯା ଶଳା, ଏଇ ନମ୍ବର କୋଉଠୁ ପାଇଲୁ ତୁଇ?
କମ୍ପାନୀରୁ।
ଏଟା ଥ୍ରୀ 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 ନାହିଁ, ଥ୍ରୀ ମାନେ 99664433।
ଆଜ୍ଞା।
ଆହୁରି ରହିଲା ଦିଟା।
ଆହୁରି ଆଜ୍ଞା ଜୁର ମଝିରେ ଗାର।
ଜୁଡ଼ ମଝିରେ ଗାର?
ହଁ।
ଏଟା କେତେ ମୁଁ ଜାଣିପାରୁନି।
ଆଜ୍ଞା, ଯୋଉ
ଓ, 01।
ଆଜ୍ଞା, ହେଇଟା।
ଆଚ୍ଛା, ଠିକ। ହଁ, ମୋର ମନେ ପଇଲା ଠିକ, 9966443301।
ଆଜ୍ଞା।
ଲଗା ଲଗା ଲଗା।
ମୁଁ ଲଗେଇବି?
ହଁ, ମୁଁ ମାରିଦେବି।
ଲଗେଇ ଦିଅ।
ମାରିଦଉଛି, ରହ ଦେଖି।
ହଉ, ଦେଖି ଡାକିଲ।
ରହିଯା, ପୁଣି ମନେ ପକେଇ ନମ୍ବରଟା ଯେ।
ଆଇବ ରେ, ଆଇବ ଆଇବ ଆଇବ। ଲାଗିଲା, ଆଇବ ଆଇବ ବୋଧେ।
ଲାଗିଲା।
ଆଇବ।
କିରାଟା କହିଲା ତମେ ବୁଝିପାରିଲି ନା?
ବିଜି ବତଲା ନା କେତେ ବତଲା କହିଲା।
ଆପଣ ସେ ଫୋନ କରୁଥିବା ବେଳେ କିରା କହିବା ଦରକାର ନାହିଁ। ଆପଣ ଡାଇଲ କରୁଥିବା ନମ୍ବରଟି ଏବେ ଅନ୍ୟ ପୁରୁଷ ସାଙ୍ଗରେ ବିଜି ଅଛି।
କହିବ କହିବ କହିବ। ଲଗେଇଲି ଦେଖି, ଆଉ ଥରେ ଲଗେଇଲି।
ଲାଗିଲା ସଡୁ ନାଇଁ, ମୁଁ ଟିକେ ଡାକି ଦେବାକୁ ପଡିବ।
ଡାକେ ଡାକେ ଡାକେ।
ହଉ ହଉ ହଉ, ସଡୁ ରେ, ମାଇକିନାକୁ ଫୋନ କଲେ ଡାକୁନି, କଲିଂ ବେଲ ଅଛି, ଚିପି ଦବା, ମାଇକିନା ରଜଗିନି ବାହାରି ଆଇବ। ଦେଖି ଟିକେ ଗେଞ୍ଜି ଦଉ ତା କଟରେ। ତୋ ଘଇତା ବେସାରି ମାଇପ। ତୋ ଘଇତା, ତୋ ଘଇତା ବେସାରି ମାଇପ। ଓଏ, ହାତ ମାରୁ ମାରୁ କହୁଛୁ କଣ ହେ?
ସଡ଼ୁରେ।
ରବେ, ତୋ ଘଇତା ହେ। ମାଇପ ବାରି ପାରୁନି, କହୁଛି କଣ ହେ? ଦିଲା ମୁଇଁ ତ ଗୋବରା ଏ ଲଭ, ମତେ ତୁଇ ଚିହ୍ନି ପାରୁନୁ? ହଁ ମାଇକିନା, ବହୁତ ସାଥ ମାଇକିନା କହୁଛି କଣ ହେ? ଘର ଭିତରେ ଚିରକଉଛୁ।
ହେରେ।
ଅରେ।
ତୁଇ କି କଲିଙ୍ଗି ବେଲା ମାରିଛୁ? ସେ କଣ ତୋତେ କହିଲା କଣ ନାହିଁ, ଆମେ ଏଠି ଭୋକୁଆ ବାଗିଆ ଅନେଇଛୁ।
ଆଜ୍ଞା।
ଡାକ ଡାକ ନହେଲେ।
ହଉ, ମାଇକିନା ଟିକେ ହଲେଇ ଦୁଲେଇ ଡାକିଲେ କଣ ବାହାରିବାକୁ ଦେଇ ଲଗେଇଲାଣି ସଡ଼କିଆ। ଏ ଧନ ଆସିବାକୁ ଡକରା ଦିଏ, ହେତୁ ଆସିବୁ ସାହୁ ଡକେଇଲେ। ଧନ ଅଯୋଧ୍ୟାରେ ସମୟ ଯାଏ କିଲ ମୁଁ ମାରିବି ତୁମେ ଦେଖେଇଲେ। ହଁ କାହିଁକି ଆରେ ଏମିତି, ହଁ କାହିଁକି ଏମିତି କର ବାହାନା? କିଲ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା ନା। ହେ ଗାରଉ ଗାରଉ ଗାରେଇ ଦେବି ତମ ପାପୁଲିରେ ମୋନା। ଯିବା ସରୁ, 1 2 3 1। ଧନ ଆସିବାକୁ ଡକରା ଦିଏ, ତୁ ଆସିବୁ ସାହୁ ଡକାଇଲେ। ହଁ କାହିଁକି ଆରେ ଏମିତି, କାହିଁକି ଏମିତି କର ବାହାନା? ହେ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା ନା। ହେ ବାଗେଇ ବାଗେଇ ପୁରେଇ ଦେବି, କହିବୁନି ନା ନା।
ଆରେ ଝିଅ ଲୋ, କିଲୋ ଲୁହାସିଙ୍ଗା ଗାଁରେ ଅଷ୍ଟପ୍ରହରୀ ଯୋଗୁ ଅନାଲ ଝିଅ କାଣ୍ଡସର ଦଣ୍ଡୁଆକୁ ମଗେଇ ଦେଇଥିଲି।
ଓଲୋ। ହ୍ୟାଲୋ।
ଅନା ଦେଖେ ଖାଇ ଖୁଆଇକି କେତେ ବେଳାରେ କି ଖଲି ଚପତି ଯୋଉ ପକେଇ ଦେଇଥିଲେ, ମୁଁ ଯାଇକି ସଫାସୁତୁରା କରିକି ଆଇଥିଲି। କିଲୋ, କିଏ ଏମିତି ଡାକରା ପକଉଛି?
ଆଲୋ ଝିଅ, ସାନ୍ତେ ଭୋଜି ଭାତ କରିଛନ୍ତି ଲୋ?
ଓଲୋ। ହଁ।
ବୋଧେ ଆର ଗାଁରୁ ଆଇଛି ଲୋ ଖାଇବାକୁ ଲୋ।
ହଁ।
ହଁ ଲୋ।
ଟିକେ ଚାଇଲେ ଦେଖିବା କିଏ କୁଆଡେ କଣ ପାଇଁ ଡାକୁଛି।
ଚାଇଲୁ ଚାଇଲୁ।
ଚାଇଲୁ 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 ଚାଇଲୁ। ଆଉ କିଏ ଡାକ ଘଡ଼ି ଘଡ଼ି ଗୋ, ଆଉ କିଏ ଡାକ ଘଡ଼ି ଘଡ଼ି, ଆଉ ସ୍ୱାମୀ ଯାଇଛନ୍ତି
କୁସୁମ କରିବା ଆଉ ସଞ୍ଜ ବା ସାହୁ ଭାଇ ଆମର
ଆଜ୍ଞା।
100 ଟଙ୍କା ପୁଣି ଦେଲେ।
ଆଜ୍ଞା।
ଏଇ 100 ଟଙ୍କାରେ ବାକି ଗାଡ଼ିରେ ତେଲ ପକେଇକିନି ବୋହୂ ଘର ଆଡ଼େ ବୁଲିକି ନାଇବୁ ଯାଇକିନି।
ଆଜ୍ଞା।
ଗଲୁ ପୁଅ, ଗେଞ୍ଜି ଦେଇକି ନେବୁ ତାର ଟିକେ।
ପ୍ରଭୁ ସେଇ ଚୈତନ୍ୟ ଠାକୁର ଭାଇକି ମନସ୍କାମନା ପୂରଣ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ। ବୋଲ ସର୍ବାନନ୍ଦ ଏକବାର।
ହଁ, ମାଗଣା ପାଇଲେ ତୁ ଅନେଇଛୁ, ଆମେ ଜାଣିଛୁ।
ହରି ବୋଲ। କିଏ ପୁଣି?
ଆଣି ପକା ନହେଲେ ପୁଅ ଆରଟା।
କେ କୋଉ କୋଟ ଗେଞ୍ଜୁ ତୁଇ?
ଆଉ ଦେନି, ହାଡ଼ ମଣିଷ ଲୋକ ମଦ ଖାଇ ପଡ଼ିବ କୋଉଠି କୁକୁର ମଧ୍ୟ ଉପରେ ନହେଲେ।
ପିଲା ଖଣ୍ଡକ ମାନତେ ପଡିବ। ଆଜି କେଞ୍ଜିବ ରାତି ଯାକ ପୁରା ଆଉ। ମତେ କେଞ୍ଜିବ କି ସିଆଡେ କେଞ୍ଜିବ ନା ନହେଲେ ତୋ ଗାଲ ପାଟ ପିତା ହେଇଯିବ। ମୁଁ ଆରେ ମାଇକିନା ବାରି ପାରୁନ କହୁଛି, କିଏ ଡାକୁଛ ଘଡି ଘଡି, କିଏ ରାତି ଅଧରେ କିଏ ଡାକିବ? ହଁ, ବାଗେଇକି ଫଟୋ ଦେଖିକି ହେ ଦୁଲୁ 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 କି ଯିବା ତୁମର ଗାଁ ବସ୍ତିରେ ରସବତୀ।